ପାଖ ନଦୀରୁ ଆମର ଆସିଥିବା ଚିଙ୍ଗୁଡ଼ି ଏବେ ବାଛିଦେବା, ଭଲସେ ଆକୁ ଧୋଇକି ଭାଜିବା। ଏବେ ମୁଁ ବାଛୁଛି, ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ବାଛୁଛି। ଆଗେ ମୁଣ୍ଡକୁ ଏମିତି ବାହାର କରିଦେବା, ତାପରେ ଉପର ଖୋଳକୁ ଛଡ଼େଇଦେବା। ଆଉ ଛଡ଼େଇ ଦେଲେ ଭାଜିବା ପାଇଁ ସହଜ ହେଇଥାଏ, ଶୀଘ୍ର ହେଇଯାଇଥାଏ। ଏମିତି ଛିଣ୍ଡେଇ ଦେବା। ଆ ଭିତରୁ ଗୋଟେ କଳାର ବାହାରେ ତାର ପରିକା, ସେଟା ଆମେ ଟାଣିକି ବାହାର କରିଦେବା। ଦେଖନ୍ତୁ ଏମିତି ଆସୁଛି। ଏଥିରେ ନାହିଁ, ସବୁଥିରୁ ବାହାରୁନି, ଗୋଟେ ଗୋଟେରେ କଳାର ତାର ପରିକା ବାହାରୁଛି। କହିବ ମୋତେ। ଆକୁ ଆମେ 2-3 ଥର ଭଲସେ ଧୋଇଦେବା। ମଇଳା ପାଣି ଥିବ ସବୁ ବାହାରିଯିବ। ତା ତଳେ ବାଲି ବି ଥାଏ, ତାକୁ 2-3 ଥର ଭଲସେ ଧୋଇଦେଲେ ବାଲି ବାହାରିଯିବ, ମଇଳା ପାଣି ଯାହା ବି ଥିବ, ମଇଳା ଥିବ ସବୁ ବାହାରିଯିବ। ଏଠି ମୁଁ 1 ଚାମଚ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବେ ଆମେ ଭଲସେ ଗୋଳେଇଦେବା। ଏଇଠି 2 ଚାମଚ ମୁଁ ତେଲ ଦେଇଦେଉଛି, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ମୁଁ ଚିଙ୍ଗୁଡ଼ି ପକାଉଛି।
ମସଲା ପାଇଁ ମୁଁ ଏଠି ଗୋଟିଏ ରସୁଣକୁ ଚୋପା ଛଡ଼େଇ ଦେଇଛି। ଗୋଟେ ଚାମଚ ସୋରିଷ ନେଉଛି, ଗୋଟେ ଚାମଚ ଏଠି। ଏହାକୁ ଆମେ ଭଲସେ ଏଇଖିଣା ବାଟିଦେବା। ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆଉ 2 ଚାମଚ ତେଲ ଦେଲି। ହେଇଗଲାଣି। ତେଲ ଦେଉଛି। ଏବେ ଟିକେ ମୁଁ ଜିରା ପକେଇ ଦେଉଛି। ଜିରା ଫୁଟିଗଲାଣି, ପିଆଜ। ପିଆଜ ଭାଜି ହେଇଗଲେ ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ଦେଇଥିଲି, ପକାଉଛି। ମସଲାଟା ସିଝିଗଲାଣି, ପାଣି ଦେଇଦେବା। ଏବେ ତରକାରୀଟା ଫୁଟିଗଲାଣି, ମୁଁ ଚିଙ୍ଗୁଡ଼ି ପକେଇ ଦେଉଛି। ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆପଣଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।